ନମସ୍କାର ଦର୍ଶକ ବନ୍ଧୁ, ୱାନ ନେଶନ ୱାନ ରେସନ୍ କାର୍ଡ, how to register or sign up at National Food Security Portal to apply a new ration card. ଗୋଟିଏ ନୂଆ ରେସନ୍ କାର୍ଡ ଆବେଦନ କରିବା ପାଇଁ ହେଲେ NFSA ଅଣ୍ଡରରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ ବା ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ସାଇନ୍ ଅପ୍ କରିବେ ଏଟ୍ NFSA portal, ଆଉ ସେଥିରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଲିଷ୍ଟେଡ୍ ଅଛି to get the NFSA ration card. NFSA means national ତରଫରୁ, ସେଣ୍ଟର ତରଫରୁ ଯେଉଁ ରାସନ ପ୍ରୋଭାଇଡ଼ କରାଯାଉଛି ସେଇଟା ଆସୁଛି NFSA ଅଣ୍ଡରରେ, means National Food Security Act ଅଣ୍ଡରରେ। So to know all these details, please watch the video till end. Let's begin. ପ୍ରଥମେ ଆପଣ nfsa.gov.in ଏହି ୱେବସାଇଟ୍କି ଯାଆନ୍ତୁ, ଯାହା ହେଉଛି National Food Security Portal, Department of Food and Public Distribution, Government of ଇଣ୍ଡିଆର official website. Then look at the top right corner, ଡାହାଣ ପଟ ଉପର କୋଣକୁ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସାଇନ୍ ଇନ୍ ଅର୍ ରେଜିଷ୍ଟର। ସେଇ ସାଇନ୍ ଇନ୍ ବା ରେଜିଷ୍ଟର ଅପସନ୍ ଉପରକୁ କର୍ସର ମୁଭ୍ କରନ୍ତୁ। Then you will get an option called public login. Public ଲଗଇନ୍ର ଗୋଟିଏ ଅପସନ୍ ଆପଣ ପାଇବେ। So click on it. Then common registration facility page will open. ଆପଣ ସ୍କ୍ରିନ୍ରେ କମନ୍ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି ପେଜ୍ଟି ଦେଖିପାରିବେ, ଯେଉଁଠି ଆପଣ ଲଗ୍ଇନ୍ର ଅପସନ୍ ପାଇବେ using Aadhaar OTP, login ID and ration card. କିନ୍ତୁ ଆପଣଙ୍କୁ ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି NFSA portal. So to register, click on new user sign up here. ଦେଖନ୍ତୁ, ଏଇ new user sign up here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ ରେଜିଷ୍ଟର ନ୍ୟୁ ୟୁଜର here. ଏଠି ଆପଣ କ'ଣ କରିବେ? ଏଣ୍ଟର ୟୋର କମ୍ପ୍ଲିଟ୍ ଡିଟେଲ୍ସ, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଠି ଏଣ୍ଟର କରିବେ, such as first name, last name, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ, ଚୁଜ୍ ଜେଣ୍ଡର, ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ, ଏଣ୍ଟର ଲଗ୍ଇନ୍ ID, ଆପଣ ଆପଣଙ୍କ ତରଫରୁ ଗୋଟିଏ ଲଗ୍ଇନ୍ ID ସେଠି ଚୁଜ୍ କରନ୍ତୁ, ବାଛିକି ଦିଅନ୍ତୁ, ଆଉ କ୍ଲିକ୍ କରନ୍ତୁ ଚେକ୍ ୟୁଜର ଉପରେ। ଯଦି ଆପଣ ଚୁଜ୍ କରିଥିବା ଲଗ୍ଇନ୍ ଆଇଡିଟି ଆଭେଲେବୁଲ୍ ଅଛି, ତାହେଲେ ସେଠି ଆପଣ ଗ୍ରୀନ୍ କଲର୍ର ଟିକ୍ ମାର୍କ ପାଇବେ। ଦେନ୍ ଆପଣ ଗୋଟିଏ ପାସୱାର୍ଡ଼ ଏଠି ଚୁଜ୍ କରନ୍ତୁ, ଗୋଟେ ପାସୱାର୍ଡ଼ ଚୁଜ୍ କରିକି ଦିଅନ୍ତୁ। ଦେନ୍ କନଫର୍ମ ପାସୱାର୍ଡ଼ ଜାଗାରେ ଏଗେନ୍ ସେଇ ପାସୱାର୍ଡ଼ଟି ଆଉ ଥରେ ଲେଖିଦିଅନ୍ତୁ। Then verification mode through UIDAI ସେଇ ଅପସନ୍ଟି ରହିବା ପାଇଁ ଦିଅନ୍ତୁ। ଦେନ୍ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ and here enter your mobile number, ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ ଆଉ ଇମେଲ୍ ID ଏଣ୍ଟର କରିଦିଅନ୍ତୁ। Then select state, then select your district, then select your tehsil, ତାପରେ ଆପଣଙ୍କର ତହସିଲ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରନ୍ତୁ। ଦେନ୍ ଆଡ୍ରେସ୍ ୱାନ୍ ଜାଗାରେ ଆପଣ ଆପଣଙ୍କର ଅପସନାଲ୍ ଆଡ୍ରେସ୍ ସେଠି ଟାଇପ୍ କରିପାରିବେ। ଆଡ୍ରେସ୍ ଟୁ ମ୍ୟାଣ୍ଡେଟ୍ ନୁହେଁ। Then enter the pin code. ତାପରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣ ଦେଖିପାରୁଛନ୍ତି, ସେ କ୍ୟାପଚା କୋଡ଼୍ଟି କ୍ୟାପଚା ବକ୍ସରେ ଏଣ୍ଟର କରିଦିଅନ୍ତୁ। ଯଦି କିଛି ରିମାର୍କସ୍ ଆପଣଙ୍କର ଲେଖିବାର ଅଛି, then you can enter in the remarks box. ତାପରେ I agree to the terms and conditions and I hereby declare that, ଯେଉଁ ଦୁଇଟି ଅପସନ୍ ଅଛି, ସେଇ ଦୁଇଟି ଅପସନ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। So select both the options, then scroll down and click on submit, then click on OK. Next ଏଠି ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ, ସେ OTPଟି ଏଠି ଏଣ୍ଟର କରନ୍ତୁ। Then click on submit OTP. Then ଆପଣ ନୋଟିଫିକେସନ୍ ଦେଖିପାରିବେ, registration completed successfully, now you can log in using the provide details. Click on OK. OK ଉପରେ କ୍ଲିକ୍ କରିଦିଅନ୍ତୁ। Then go back to the login option. Login ଅପସନ୍ରେ ଯେହେତୁ ଆମେ ୟୁଜର ID ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ଆମେ sign in with login ID select କରିନେବା। ଦେନ୍ ଲଗ୍ଇନ୍ ID ଜାଗାରେ ଆପଣ ଯେଉଁ ID ସେଠି କ୍ରିଏଟ୍ କରିଥିଲେ, ସେ ଆଇଡିଟି ଏଠି ଦିଅନ୍ତୁ। ଦେନ୍ ଯେଉଁ ପାସୱାର୍ଡ଼ ସେଠି ଆପଣ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟି ଏଠି ଏଣ୍ଟର କରନ୍ତୁ। ଦେନ୍ ତଳେ captcha code as it is ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, case sensitive. Then click on sign in. ଆଉ ଦେଖନ୍ତୁ, ଏଠି ଆମର ସାଇନ୍ ଇନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଏ ଦର୍ଶକ ବନ୍ଧୁ। ତ ମେନଲି ହେଉଛି ଆପଣ NFSA ପୋର୍ଟାଲରେ କ'ଣ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ବାଁ ପଟରେ ତିନୋଟି ଅପସନ୍ ଦେଖାଯିବ। ଗୋଟେ ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍, ଆଉ ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଆଉ ଗୋଟେ ହେଉଛି ଗେଟ୍ RC ଡିଟେଲ୍ସ। ତ ଆପଣ ଏଠି ନ୍ୟୁ ରାସନ କାର୍ଡ଼ ପାଇଁ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟେଟ୍ ପ୍ରେଜେଣ୍ଟଲି ଲିଷ୍ଟେଡ୍ ଅଛି on NFSA portal to apply a new ration card online. ତ ଏଇ ଅପସନ୍ରେ ଆପଣ କେଉଁ କେଉଁ ଷ୍ଟେଟ୍ ପାଇଁ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ। So click on the new registration. Then ଏଠି ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। Select your state. ଦୁଃଖର ବିଷୟ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଆସାମ, ଚଣ୍ଡିଗଡ଼, ଗୋଆ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ତ୍ରିପୁରା, ଉତ୍ତରାଖଣ୍ଡ ଏଇସବୁ ଷ୍ଟେଟ୍ ଗୁଡ଼ିକ ପ୍ରେଜେଣ୍ଟଲି ଲିଷ୍ଟେଡ୍ ଅଛି। ଏଇ ଷ୍ଟେଟ୍ରେ ଲୋକମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ପ୍ରେଜେଣ୍ଟଲି ଓଡ଼ିଶା ଷ୍ଟେଟ୍ ଏଠି ଲିଷ୍ଟେଡ୍ ନାହିଁ, କାହିଁକି ନାହିଁ ମୁଁ ଜାଣିନି ଦର୍ଶକ ବନ୍ଧୁ, ହୁଏତ ଆଗକୁ ହେଇପାରେ। But this is the best option to get the ration card quickly. ଏଠି ଯଦି ଓଡ଼ିଶା ଅପସନ୍ଟି ଥାନ୍ତା, ଓଡ଼ିଶାର ଷ୍ଟେଟ୍ ଅପସନ୍ଟି ଥାନ୍ତା, ତାହେଲେ ଆପଣ ଏଠି ଇଜିଲି ଆପ୍ଲାଏ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ଏଇ ପ୍ରୋସିଡ଼ିଓରଟି ଫଲୋ କରି କରିଦେଇଛନ୍ତି, ଦେନ୍ ଚେକ୍ ବ୍ୟାକ୍ ଏଗେନ୍, କିଛି ଦିନ ବିତେଇ ଦିଅନ୍ତୁ, ତାପରେ ଚେକ୍ କରନ୍ତୁ, ହୁଏତ ଓଡ଼ିଶା ଏଥିରେ ଲିଷ୍ଟେଡ୍ ହେଇଯାଇଥିବ ଆଉ ଆପଣ ନୂଆ ରାସନ କାର୍ଡ଼ ଇଜିଲି ଅନଲାଇନ୍ ଆବେଦନ କରିପାରିବେ। ଆଉ ଯାହାର ଆପ୍ରୁଭିଂ ଟାଇମ୍ ହେଉଛି ବହୁତ ଜଲ୍ଦି, ଆପଣ ବହୁତ ଜଲ୍ଦି NFSA ଅଣ୍ଡରରେ ରାସନ କାର୍ଡ଼ ପାଇପାରିବେ।